ଶ୍ୟମସୁନ୍ଦରପୁର ରାତ୍ରିକାଳୀନ କ୍ରିକେଟ ପ୍ରିମିୟରଲିଗ ଉଦ୍ଘାଟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଦାଶରଥୀପୁର ପଡ଼ିଆରେ ଆଜି ଶ୍ୟମସୁନ୍ଦରପୁର ପ୍ରିମିୟମ ଲିଗ୍ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା ଯୋଗଦାନ ଦେଇଥିଲେ। ଫଳରେ ଶ୍ରୀ ପରିଡ଼ାଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ରହିଥିବା ଖେଳାଳିମାନଙ୍କୁ କିପରି ଭଲ ଖେଳି ଜିଲ୍ଲାରୁ ରାଜ୍ୟ ସ୍ତରରେ ନିଜର ନାମ ବଜାୟ ରଖିବେ, ସେ ନେଇ ଖେଳାଳିମାନଙ୍କୁ ଉତ୍ସାହ କରି ପ୍ରେରଣା ଦେବା ସହିତ ଉକ୍ତ ପଡ଼ିଆରେ ଉନ୍ନତିକରଣ ନିମନ୍ତେ ଦୃଷ୍ଟି ଦେଇ କିପରି ପଡ଼ିଆର ରକ୍ଷଣାବେକ୍ଷଣ କରାଯାଇପାରିବ, ସେ ନେଇ ପ୍ରଶାସନ ଦୃଷ୍ଟି ଆଗୋଚର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ବିଜେଡି ସଭାପତି କପିଳ ସାମଲ, ମିଡିଆ ସଂଯୋଜକ ବିବେକ ମଲ୍ଲିକ, ଯୁବ ନେତା ବିମଳ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।